ପୁଣି ବିବାଦରେ ବାଲେଶ୍ୱର ଜିଲ୍ଲାର ସୋର ଉପକାରାଗାର। ବିଭିନ୍ନ ସମୟରେ ବିଭିନ୍ନ ଅନିୟମିତତାକୁ ନେଇ ଚର୍ଚ୍ଚାକୁ ଆସିଥିବା ଏହି ଜେଲରୁ ଫେରାର ହୋଇଯାଇଛନ୍ତି ଜଣେ ବିଚାରାଧୀନ କଏଦୀ। ଏକ ଦୁଷ୍କର୍ମ ମାମଲାରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରୁ ଗିରଫ ହୋଇ ସୋର ସବ୍ ଜେଲରେ ରହୁଥିବା ବିଚାରାଧୀନ କଏଦୀ ସୁଦାମ ଆଜି ଜେଲ୍ ପାଚେରୀ ଡେଇଁ ଫେରାର ହୋଇଯାଇଛନ୍ତି। ସେହି ବିଲ ଦେଇ କୁଆଡ଼େ ସେ ବିଲ ଦେଇ କୁଆଡ଼େ ଡେଇଁକି ଚାଲି ଯାଇଛନ୍ତି। ତେବେ ଏଯାଏଁ ତାଙ୍କର ପତ୍ତା ମିଳୁନଥିବା ବେଳେ ଜେଲ୍ କର୍ମଚାରୀ ଧାନ ବିଲରେ କଏଦୀଙ୍କୁ ଖୋଜୁଥିବା ଦେଖିବାକୁ ମିଳିଛି। ଜେଲର ମଧ୍ୟ ନିଜ ସ୍କୁଟିକୁ ବିଲ ହୁଡ଼ାରେ ରଖି କଏଦୀକୁ ଖୋଜାଖୋଜି କରି ଫେରିଛନ୍ତି ଖାଲି ହାତରେ, କିନ୍ତୁ କଏଦୀଙ୍କର କୌଣସି ପତ୍ତା ମିଳିନାହିଁ। ତେବେ କଏଦୀ ଜଣଙ୍କ କେମିତି ଜେଲରୁ ଫେରାର ହେଲେ ବୋଲି ପଚାରିବାରୁ କୌଣସି ଉତ୍ତର ନ ଦେଇ ଜେଲର ପ୍ରିୟମ୍ବଦା ପଣ୍ଡା ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ କିଭଳି ଭାବେ ଜେଲର ମ୍ୟାଡାମ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଏଡ଼ାଇ ଦେଇ ଚାଲି ଯାଉଛନ୍ତି। କଏଦୀ ଜଣଙ୍କ କେମିତି ଫେରାର ହେଲେ ସେ ବାବଦରେ ବିଲକୁଲ ମୁହଁ ଖୋଲି ନାହାନ୍ତି ଜେଲର, ବରଂ ପ୍ରଶ୍ନ ପଚାରିବା ବେଳେ ଗାଡ଼ି ଷ୍ଟାର୍ଟ କରି ଚାଲି ଯାଇଛନ୍ତି ଓ ବିଲରେ କଏଦୀଙ୍କୁ ଖୋଜି ଖୋଜି ସାଧାରଣତଃ ଭାବେ ବର୍ତ୍ତମାନ ସମୟରେ ଖାଲି ହାତରେ ଜେଲକୁ ଫେରିଛନ୍ତି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଆମ ସୋର ପ୍ରତିନିଧି ପ୍ରମୋଦ ଦାସ। ପ୍ରମୋଦ, ଜେଲରଙ୍କ ଇଏ ଖାମଖିଆଲି ନୀତି ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି କି କଏଦୀ, ବିଚାରାଧୀନ କଏଦୀ ଜେଲର ପାଚେରୀ ଡେଇଁ ଫେରାର ହେଇଯାଇଛନ୍ତି ଓ ତାଙ୍କୁ ଚାଷ ବିଲରେ ଖୋଜି ଖୋଜି ଜେଲର ମ୍ୟାଡାମ ଖାଲି ହାତରେ ଫେରିଛନ୍ତି। କେବେ ମିଳିବେ କଏଦୀ? ଖୋଜାଖୋଜି କେମିତି ଚାଲିଛି?
ଦେଖନ୍ତୁ ମୌସୁମୀ, ଯଦି କହିପାରିବା ନିହାତି ଭାବରେ ଏକ ଜେଲର କର୍ତ୍ତୃପକ୍ଷଙ୍କ ପାଖରେ ପାଇଁ ବର୍ତ୍ତମାନ ବଡ ଖବର ତାଙ୍କ ପାଇଁ ସୃଷ୍ଟି ହେଇଛି। ଯେହେତୁ ଜେଲରେ ଯେତେ ପ୍ରତ୍ୟେକ କିଛି ମାସ ପୂର୍ବରୁ ଯେମିତି ଜେଲରେ ଜଣେ କଏଦୀ ମୃତ୍ୟୁ ହୋଇଥିଲା, ଜେଲରେ କଏଦୀକୁ ମଧ୍ୟ ମୋବାଇଲ ଜବତ ହବା, ଜେଲରେ କଏଦୀଙ୍କ ଠାରୁ ବିଭିନ୍ନ ଆସବାବପତ୍ର ଜବତ, ଏଇ ଯୋଉ ଘଟଣା ଯେବେଠୁ ଆସିଛନ୍ତି ନୂଆ ଯୋଉ ଅଫିସର ତାଙ୍କର ଆସଛନ୍ତି, ଜେଲର କର୍ତ୍ତୃପକ୍ଷ ଯୋଉ ଅଛନ୍ତି ପ୍ରିୟମ୍ବଦା ପଣ୍ଡା, ଆସିବା ଠାରୁ ଏଇଭଳି ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। ଯେହେତୁ ଆଜି ତାଙ୍କର ଜଣେ କଏଦୀ ତାଙ୍କ ପ୍ରିୟମ୍ବଦା ନିଜ ଘରକୁ ଯାଉଥିଲେ କାମ କରିବା ପାଇଁ, ଯାହା ମିଳିଛି ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କ କହିବା କଥା ଯେ ପ୍ରିୟମ୍ବଦା ପଣ୍ଡାଙ୍କ ନିଜ ଘରକୁ ବାସସ୍ଥାନକୁ ଯାଉଥିଲେ କାମ କରିବା ପାଇଁ। ତ ସେଇ ଭିତରେ ଏ ଯୋଉ ଥିବା ବିଚାରାଧୀନ କଏଦୀ ଯେ ଆଜି ଖସି ଯାଇଛନ୍ତି। ଖସିବା ପରେ ଯେହେତୁ ଜେଲର କର୍ମଚାରୀ ଏବଂ ସୋର ପୋଲିସ ସମସ୍ତେ ଉପସ୍ଥିତ ରହି ବିଲ ଠାରୁ ଆରମ୍ଭ କରି ବିଭିନ୍ନ ଘର, ଜଙ୍ଗଲ ଏସବୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜିବାରେ ଲାଗିଛନ୍ତି। ଯେହେତୁ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି, ତ ଆହୁରି ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ସେ କଏଦୀ ଯୋଉ ବିଚାରାଧୀନ କଏଦୀ ଅଛନ୍ତି ସେ ମିଳିବେ ନା ଖସି ଚାଲିଯିବେ?
ଆଚ୍ଛା ପ୍ରମୋଦ, ଆମେ ଦେଖୁଛୁ ଭିଜୁଆଲରେ କି ଜେଲର ମ୍ୟାଡାମ ହେଲମେଟ ପିନ୍ଧି ଗାଡ଼ି ଷ୍ଟାର୍ଟ କରି ପଳାଉଛନ୍ତି, ହେଲେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଉନାହାନ୍ତି ଓ ଚାଷ ଜମିରେ କଏଦୀଙ୍କୁ ଖୋଜି ଖୋଜି ଶେଷରେ ଖାଲି ହାତରେ ଫେରୁଛନ୍ତି। ଆଚ୍ଛା ପ୍ରମୋଦ, କଏଦୀ ଜଣକ ଜେଲର ପାଚେରୀ ଡେଇଁ ଫେରାର ହେଇଗଲେ ନା ଜେଲର ମ୍ୟାଡାମଙ୍କ ଘରୁ କାମ କରିବା ପାଇଁ ଯାଉଥିଲେ?
ନା, ଯାହା ସ୍ଥାନୀୟ ବାସିନ୍ଦା ଯେତେବେଳେ ଆମେ ତ ଘଟଣା ସମୟରେ ଯେତେବେଳେ ଖବର ପାଇଥିଲେ ଯେ ଆମେ ଜେଲ ଡେଇଁକି ପାଚେରୀ ପଳେଇଥିଲେ ବୋଲି ଖବର ପାଇଥିଲେ, କିନ୍ତୁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନଙ୍କ କହିବା କଥା ଯେ ଜେଲର ଯୋଉ ପ୍ରିୟମ୍ବଦା ପଣ୍ଡା ଅଛନ୍ତି ସେ ଅଧିକାଂଶ ସମୟରେ ତାଙ୍କର ଯୋଉ ଜେଲ କ୍ୱାର୍ଟର ଯୋଉ ମିଳିଛି, ଜେଲ ଠାରୁ ଯୋଉ ନିକଟସ୍ଥ ଦୂରରେ ତାଙ୍କର ଯୋଉ ବାସଭବନ ଅଛି ସେ ବାସଭବନକୁ ଯାଉଥିଲେ କାମ କରିବା ପାଇଁ। ତ ଅଧିକାଂଶ ସମୟରେ ଏମାନଙ୍କୁ ନେଇକି ଯାଆନ୍ତି, କାମ କରାନ୍ତି, ଯଦି ସେମାନେ ନ ଯାଆନ୍ତି ସେମାନେ ମଧ୍ୟ ମାଡ଼ ମାରନ୍ତି।
ଆଚ୍ଛା, କଏଦୀ କଣ ଜେଲରେ ନ ରହି ଜେଲର ମ୍ୟାଡାମଙ୍କ ବାସଭବନକୁ ଯାଆନ୍ତି ତାଙ୍କର ବ୍ୟକ୍ତିଗତ କାମ କରିବା ପାଇଁ?
ନିଶ୍ଚିତ ଭାବେ କହିପାରିବା, ଯେହେତୁ ଜେଲର ତାଙ୍କର ଯୋଉ ଅଛି ତାଙ୍କ ଘରେ ଯୋଉ ବିଭିନ୍ନ ପ୍ରକାର ଗଛ ଲଗେଇବା କିମ୍ବା ଘର ସଫା କରିବା ବୋଧେ ଏଇ ସବୁ ନିଜ କାମ, ଯେହେତୁ ଜେଲ ପ୍ରିୟମ୍ବଦା ପଣ୍ଡା ଆସିଛନ୍ତି ଜେଲକୁ, ସେତେବେଳେ ଗଣମାଧ୍ୟମ ପ୍ରତିନିଧି କି ସେମାନେ ଫୋନ ବି ରିସିଭ କରନ୍ତିନି କି କୌଣସି ପ୍ରତିକ୍ରିୟା ଦିଅନ୍ତିନି। ଆଜି ଯେହେତୁ ଆମେ ବିଲରେ ଖୋଜି ଖୋଜି ନୟାନ୍ତ ହେଲା ପରେ ତାକୁ ଭେଟିଥିଲୁ, ସେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ଦେଖନ୍ତୁ ସେ କିଭଳି ଭାବରେ ମୁହଁ ଲୁଚେଇକି ପଳେଇ ଯାଉଛନ୍ତି, କିଛି କହିବାକୁ ସେ ତାଙ୍କ ପାଖରେ ମଧ୍ୟ।
ନିହାତି ଭାବେ ଯେହେତୁ ବର୍ତ୍ତମାନ ସମୟରେ କଏଦୀ ଜଣକ ଫେରାର ହେଇଯାଇଛନ୍ତି, ଜେଲର ମ୍ୟାଡାମ ସ୍କୁଟି ଧରିକି ଆସିଥିଲେ, ଚାଷ ଜମିରେ କଏଦୀଙ୍କୁ ବହୁତ ଖୋଜାଖୋଜି କଲେ, କିନ୍ତୁ କଏଦୀ ଫେରାର ହେଇଯାଇଛନ୍ତି, ତାଙ୍କୁ ପାଇଲେ ନାହିଁ ଓ ଜେଲର ମ୍ୟାଡାମ ନିଜ ସ୍କୁଟି ଧରି ଖାଲି ହାତରେ ବିନା କଏଦୀରେ ଜେଲକୁ ଫେରିଛନ୍ତି। ତେବେ ନଜର ରହିବ କି କେବେ ଫେରାର ହେଇଥିବା କଏଦୀ ମିଳିବେ। ଧନ୍ୟବାଦ ପ୍ରମୋଦ, ଆପଣ ଆମ ସହ ଯୋଡ଼ି ହେଇଥିବାରୁ।